ଦେଖନ୍ତୁ, ଓଡ଼ିଶା ଜିକେ କିଛି ମନେ ରଖିବା। ପୂର୍ବ ଭିଡ଼ିଓରେ ପାର୍ଟ ନମ୍ବର 4 ସରିଯାଇଥିଲା, ଆଜି ପାଖରେ ଆରମ୍ଭ କରିବା ପାର୍ଟ 5। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? କେଉଁଠି ଧଳା ବାଘ ଦେଖାଯାଏ? ଏହାର ଉତ୍ତର ହେଉଛି ନନ୍ଦନକାନନ। ସେମିତି 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ମହାନଦୀର ପ୍ରଧାନ ଗଣ୍ଡ କେଉଁଠି? ଏହାର ଉତ୍ତର ହେଉଛି ସାତକୋଶିଆ। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି? ଏହାର ଉତ୍ତର ହେଉଛି ରାଉରକେଲା ଲୌହ ଇସ୍ପାତ କାରଖାନା। 4 ନମ୍ବର ପ୍ରଶ୍ନ, ନିକେଲ କେଉଁଠି ମିଳେ? ଏହାର ଉତ୍ତର ହେଉଛି ସୁକିନ୍ଦା। 5 ନମ୍ବର ପ୍ରଶ୍ନ, କାଂସ ବାଂଶ ନଦୀ କେଉଁ ଜିଲ୍ଲାରେ ପ୍ରବାହିତ? ଏହାର ଉତ୍ତର ହେଉଛି ବାଲେଶ୍ୱର। 6 ନମ୍ବର ପ୍ରଶ୍ନ, ଚିନାମାଟି କେଉଁଠି ମିଳେ? ଏହାର ଉତ୍ତର ହେଉଛି କରଞ୍ଜିଆ। 7 ନମ୍ବର ପ୍ରଶ୍ନ, ଖଡ଼ି କାମ କେଉଁଠି ହୁଏ? ଏହାର ଉତ୍ତର ହେଉଛି ପୁରୀ। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କହନ୍ତି? ଏହାର ଉତ୍ତର ହେଉଛି ମହାନଦୀ। 9 ନମ୍ବର ପ୍ରଶ୍ନ, ଭାନାଡିୟମ କେଉଁଠି ମିଳେ? ଏହାର ଉତ୍ତର ହେଉଛି ମୟୂରଭଞ୍ଜ। 10 ନମ୍ବର ପ୍ରଶ୍ନ, ସୁପର ଥର୍ମାଲ ପକ୍ଷୀ ବିହାର କେଉଁଠି? ଏହାର ଉତ୍ତର ହେଉଛି କଣିହାଁ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ପକ୍ଷୀ ବିହାର କେଉଁଠି? ଏହାର ଉତ୍ତର ହେଉଛି ଚିଲିକା। 12 ନମ୍ବର ପ୍ରଶ୍ନ ଦେଖନ୍ତୁ, ହାତୀ ଅଭୟାରଣ୍ୟ କେଉଁଠାରେ? ଏହାର ଉତ୍ତର ହେଉଛି ଚନ୍ଦକା। 13 ନମ୍ବର ପ୍ରଶ୍ନ, ଓଡ଼ିଶାର କେତେ କିଲୋମିଟର ସଡ଼କ ପଥ ରହିଛି? ଏହାର ଉତ୍ତର ହେଉଛି 1,71,016 କିଲୋମିଟର। 14 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି? ଏହାର ଉତ୍ତର ହେଉଛି ଡୁଡୁମା। 15 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଏହାର ଉତ୍ତର ହେଉଛି ଦେଓମାଳି। 16 ନମ୍ବର ପ୍ରଶ୍ନ ଦେଖନ୍ତୁ, ସଇଁତଳା କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଗଳା ବାରୁଦ କାରଖାନା ପାଇଁ ପ୍ରସିଦ୍ଧ। ଆଗକୁ 17 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଲା, ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି ସିଲେରୁ। 18 ନମ୍ବର ପ୍ରଶ୍ନ ଦେଖନ୍ତୁ, ମହାନଦୀ କେଉଁଠୁ ବାହାରିଛି? ଏହାର ଉତ୍ତର ହେଉଛି ଅମରକଣ୍ଟକ ମାଳଭୂମି। 19 ନମ୍ବର ପ୍ରଶ୍ନ ଦେଖିବା, କେଉଁ ହ୍ରଦ ଅଶଖୁରାକୃତି? ଏହାର ଉତ୍ତର ହେଉଛି ଅଂଶୁପା। 20 ନମ୍ବର ପ୍ରଶ୍ନ ଦେଖନ୍ତୁ, ଫେରୋ ମାଙ୍ଗାନିଜ କାରଖାନା ଓଡ଼ିଶାର କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଜଡ଼ା ଏବଂ କେନ୍ଦୁଝର। 21 ନମ୍ବର ପ୍ରଶ୍ନ ଦେଖନ୍ତୁ, ବଡ଼ବିଲରେ କ'ଣ ମିଳେ? ଏହାର ଉତ୍ତର ହେଉଛି ଲୁହା ପଥର। 22 ନମ୍ବର ପ୍ରଶ୍ନ ଦେଖିବା, ବିଲେଇପଦା କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ସ୍ପଞ୍ଜ ଏବଂ ଲୁହା ପାଇଁ ବିଲେଇପଦା ପ୍ରସିଦ୍ଧ। 23 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର କେଉଁଠି ଟିଣ କାରଖାନା ଅଛି? ଏହାର ଉତ୍ତର ହେଉଛି ମାଲକାନଗିରି। 24 ନମ୍ବର ପ୍ରଶ୍ନ ଦେଖିବା, ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ଏହାର ଉତ୍ତର ହେଉଛି ସରେଇପାଳି, ସମ୍ବଲପୁର। 25 ନମ୍ବର ପ୍ରଶ୍ନ ଦେଖିବା, କଳିଙ୍ଗ ଟ୍ୟୁବସ୍ କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଚୌଦ୍ୱାର। 26 ନମ୍ବର ପ୍ରଶ୍ନ, ବିରଳା ଟାୟାର୍ସ କାରଖାନା କେଉଁଠି? ଏହାର ଉତ୍ତର ହେଉଛି ବାଲେଶ୍ୱର। 27 ନମ୍ବର ପ୍ରଶ୍ନ ଦେଖନ୍ତୁ, ହେନ୍ତାଳ ବଣ କେଉଁଠି ଦେଖାଯାଏ? ଏହାର ଉତ୍ତର ହେଉଛି ସମୁଦ୍ର କୂଳରେ। 28 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଲା, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ପ୍ରଥମ? ଏହାର ଉତ୍ତର ହେଉଛି ମାଙ୍ଗାନିଜ। ସେମିତି 29 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖିବା, ବରେହି ପାଣି ପ୍ରପାତ କେଉଁ ନଦୀର? ଏହାର ଉତ୍ତର ହେଉଛି ବୁଢ଼ାବଳଙ୍ଗ। 30 ନମ୍ବର ପ୍ରଶ୍ନ, ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଉଛି ବ୍ରାହ୍ମଣୀ। 31 ନମ୍ବର ପ୍ରଶ୍ନ ଦେଖନ୍ତୁ, ମହାନଦୀ କେଉଁଠି ସାଗର ସଙ୍ଗମ କରିଛି? ଏହାର ଉତ୍ତର ହେଉଛି ପାରାଦୀପ। 32 ନମ୍ବର ପ୍ରଶ୍ନ ଦେଖନ୍ତୁ, କବି ସମ୍ରାଟ କିଏ? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ପାର୍ଟ ନମ୍ବର 4, 3, 2, 1 ସରିଯାଇଛି, ସେ ଭିଡ଼ିଓ ଦେଖିନେବେ। ଧନ୍ୟବାଦ।